ଦୁର୍ଘଟଣା କାଏଁଥି ଲାଗି ହେସି ଲୋକେ ମାନେ ଜାନି ନାଇଁ ପାରବାର୍। ଲୋକେ କହେସନ୍ ଦୁର୍ଘଟଣା ଘଟୁଛେ। ଝାରସୁଗୁଡା ଜିଲ୍ଲାର 49 ନମ୍ବର ରାଜରାସ୍ତାର ବିଟିଏମ୍ ବାଇପାସ୍ ନ ଇ ଦିନା ଦୋ ଭିତରେ ହେଲାନ ତିନ୍ ତିନ୍ ଜଣ ମଲେନ। ଏଥିର୍ ଲାଗି ଦୋଷୀ କିଏ ଆଏ? ଦୁର୍ଘଟଣା ହେବାର ଲାଗି ଆଖର ପାଖର ଲୋକମାନେ ସଭେ ବିରକ୍ତ ହେଲେନ। ଝାରସୁଗୁଡା ଜିଲ୍ଲା ବିଜେପି ସଭାପତି ଦିନେଶ ଜୈନ ତାଙ୍କର ନେତୃତ୍ୱନେ ଜାତୀୟ ରାଜପଥ 49କେ ଝାରସୁଗୁଡା ପ୍ରସନ୍ନ ପଣ୍ଡା ଛକ ଠାନେ ରାସ୍ତା ରୋକ କରିଥିଲେ। ହେଇ ପାଖର ଅଞ୍ଚଳବାସୀମାନେ ଅନେକ ଥର ହେଲାନ ଜିଲ୍ଲାପାଳ ଆଉ ଜିଲ୍ଲା ପୋଲିସ ପ୍ରଶାସନ ପାଖେ ଲେଖିକରି ବି ଅଭିଯୋଗ ଦେଇଥିଲେ। ବଡ଼ ଗାଡ଼ି କି ସାନ ଗାଡ଼ି ଯେତେ ତେତେ ଜୋରରେ ଚଲାଉଛନ୍ ଯେ ଜିଲ୍ଲା ଟ୍ରାଫିକ ବି କିଛି ପଦକ୍ଷେପ ନେଇ ନେବା। କେନ୍ତା କଲେ ଭଲ୍ ହେବା, ଆମର କଥା କାଁ ଯେ ପ୍ରଶାସନ ନାଇଁ ଶୁନବା, ହେଥିର୍ ଲାଗି ଆମେ ରାସ୍ତା ରୋକ କରୁ ବୋଲି ଆଖର ପାଖର ଲୋକମାନେ କହିଛନ୍। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନାମିଡ଼ିଆ।